ଜୁହାର ସମସ୍ତଙ୍କେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଏଲିନା ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲିଟିଲ୍ ଦିଶା ସମ୍ବଲପୁରୀ ଭ୍ଲଗ୍‌ରେ। ନାନୀ ଘର ଘର ପ୍ରତିଷ୍ଠା ହଉଛେ। ଆଉ ଆମେ ତ ସକାଲୁ ଆସିଲୁନ। ମୋର୍ ଆବାଜ ଶୁନିକରି ଜାନିପାରୁଥିବେ କି ମତେ କେତେ ଥଣ୍ଡା ହେଇଛେ, ଥଣ୍ଡାରୁ ଜହର ହେଇଯାଉଛେ ପୁରା। ଆଉ ସକାଲୁ ଆସିଲୁନ, ଏବେ ତ 12 ବାଜିଲାନ, ମୁଇଁ ଏବେ ଭ୍ଲଗିଂ ଷ୍ଟାର୍ଟ କରିଛେଁ। ଆଉ ଯେନ୍ ଟିକେ ଟିକେ ଭିଡ଼ିଓ ମାନେ କରିଛେଁ, ଦେଖିପାରବେ ଆପଣମାନେ। ଆଉ ଘର ତ ବହୁତ ବଢ଼ିଆ ହେଇଛେ, ଆପଣମାନେ ଆଜି ଭିଡ଼ିଓ ଦେଖିପାରବେ। ନିନି, ଓଏ। ମୁଡ୍ ବାଇବା, ମୁଡ୍ ବାଇବା। ବାଇଲା ତ। ହେନକେ ନି ଯାଅ, ଭିତରକେ ନି ଯାଅ, ପଡ଼ି ପୁଡ଼ା ଯିବ, କବାଟ ଖାପି ଦେଇଦବ। ହସି ଦିଅ ଟିକେ।
ଭୂର୍ଭୁବସ୍ୱଃ ଆବାହି ଦେବଦେଭ୍ୟୋ ମଣ୍ଡପାଦି ସର୍ବେଭ୍ୟୋ ଦେବେଭ୍ୟୋ ଈଶଭାଇବାଗं କର୍ପୂରାଦିକं ସମର୍ପୟାମି। ପାଣି ଟିକେ ଦେ। କର୍ପୂରं ସମର୍ପୟାମି।
ତ ଯେନ୍ତାକି ମୁଇଁ କହିଥିଲି ଆଗରୁ, ଆମେ ଗୋଟେ ଘର ପ୍ରତିଷ୍ଠାକେ ଆସିଛୁଁ। ଆଉ ଏଇ ଘର ପ୍ରତିଷ୍ଠା ଦାଦା ଘରରେ। ଆଉ କେନ୍ଟା ଯେ ତ ଆପଣମାନେ ଦେଖିକରି ଗେସ୍ କରି କରି ଜାନି ପାଇଥିବେ ନ କି ତାଙ୍କର୍ ଘର ପ୍ରତିଷ୍ଠା ହଉଛେ ବୋଲିକରି। ଆଉ ଘର ତ ବହୁତ ବଢ଼ିଆ ହେଇଛେ। ଆଉ ଘର ଆଗେ ଗୋଟେ ଶିବ ମନ୍ଦିରଟେ ଅଛି ଏଇଟା। ତ ଆମେ ଇନକେ ବୁଲାବୁଲି କରବାର୍ ଲାଗି ଆସିଥିଲୁ। ଆଉ ଭିଡ଼ିଓରେ ଯେନ୍ତାକି ଆପଣମାନେ ଦେଖିଥିବେ, ଆସିଲା ବେଲେ ଫାଷ୍ଟ ସେମାନେ ଯେନ୍ ପୂଜା କରୁଥିଲେ, ମୂର୍ତ୍ତି ଆଉ ଯେନ୍ ଫଟୋ ମାନେ ଥିଲା, ସେଟାକେ ବାଟୁ ପହେଲା ପୂଜା କରି କରି ଘରକେ ଆନଲେ। ଆଉ ଘରେ ସେଟାକେ ପୂଜାପୂଜି କରବେ ଆଉ ଯେନ୍ ମନ୍ଦିରରେ ମାନେ ପୂଜା ଘରେ ରଖବେ। ଆଉ ଆମେ ତ ଆସିଲା ପରେ ଫାଷ୍ଟ ମୁଇଁ ଯେନ୍ଟା ଖାଇଥିଲି ଟିଫିନ୍ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଭଲସେ ତ ଭିଡ଼ିଓ ବି ନେଇ କରିନୁ, ଫୁଲ୍ ହୋମ୍ ଟୁର୍ କର୍ମି ବୋଲି ଭାବୁଥିଲି, ବାକି କରିନି ହେଲା। ମାନେ ବହୁତ ଲୋକ ଆସିଥିଲେ ଆଉ ଭିଡ଼ ବି ହେଇଥିଲେ, ସେଥିର୍ଲାଗି କରିନି ହେଲା। ଆଉ ଘର ଆଗେ ଗୋଟେ ଏଇଟା ଶିବ ମନ୍ଦିରଟେ ଅଛି। ଆଉ ବହୁତ ପୁରା ଶାନ୍ତି ପରିବେଶ ଏ। ତାକର୍ ନାନୀ ଘର ଘର ଆଗେ ଆଗେ ଏକା ମନ୍ଦିର ଅଛିନୁ। ଆଉ ଯେତେ ଟେନସନ୍ ଥିଲେ, ଯେତେ ପ୍ରେସର୍ ଥିଲେ ବି ଆସିକରି ମନ୍ଦିର ଛନେ ବସିକରି ଗଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବା। ବହୁତ ବଢ଼ିଆ ଜାଗାଟିଏ। ଆଉ ମୁଇଁ ଆସିଛୁ ତ ଟିକେ ମନ୍ଦିରକେ ଯାଉଁ, ବୁଲାବୁଲି କରି ପଲେଇ ଆସ୍ମା ବୋଲି ଭାବିଲି। ଆଉ ମନ୍ଦିର ଆଡ଼େ ଏଇଟା ଆସିଥିଲୁ। ଆଉ ଇନ କ୍ଷୀର ଅଭିଷେକ କରୁଥିଲେ ସେଦିନ, କେନୁ ଗୋଟେ ଆସିଥିଲେ ଆଉ କ୍ଷୀର ଅଭିଷେକ କରୁଥିଲେ। ତ ଆମେ ଇନ ମନ୍ଦିର ଛନେ ବୁଲାବୁଲି କରି ସାରିଲା ପରେ ଆମେ ଗଲୁ ଘରକେ, ନାନୀ ଘରକେ, ମାନେ ଆଗେ ଆଗେ ଏକା ଅଛି ନ। ଘର ତ ବହୁତ ବଢ଼ିଆ ହେଇଛେ। ଆଉ ତାରପରେ ଆଳତି ଆରମ୍ଭ ହେଇଯାଇଥିଲା ନ ସେନ ଆମେ ଗଲା ବେଲାକେ। ଆଉ ଆଳତି ସରିଲା ପରେ ତାପରେ ଭୋଜି ଆରମ୍ଭ ହେଲା। ତ ଆମେ ଭୋଜି ଷ୍ଟାର୍ଟ ହେଲା ପରେ ଭୋଜି ଭୁଜା ଖାଇସାରିଲୁ, ତ ଫିର୍ ଘରକେ ପଲେଇ ଆସିଲୁ। ଆଉ ଘରର ଯେନ୍ ଭିଡ଼ିଓ ଟିକେ ଟିକେ ମୁଇଁ ସୁଟିଂ କରିଛେଁ ଘରଟା ମାନେ କେନ୍ତା ହେଇଛେ ଯେ ଆପଣମାନେ କମେଣ୍ଟରେ କହିବେ, ଘର କେନ୍ତା ହେଇଛେ ଯେ କମେଣ୍ଟରେ କହିବେ। ଆଉ ଏଇଟା ଯେନ୍ ଫଟୋ ଫୁଟା ଉଠୁଛନ୍, ଏଇଟା ମୋର୍ କ୍ୟୁଟ୍ ଭାଞ୍ଜି ଗୁଟେ ହେବେ। ଆଉ ସେମାନେ ମନ୍ଦିରରେ ଫଟୋ ହଉଛନ୍, ଏଇଟା ପୁରା ବହୁତ କ୍ୟୁଟ୍ ଏ। ଆଉ ନାନୀ ଘର ଏଇ ଘରଟା ତ ଚାରିଟା ଫ୍ୟାମିଲି ରହିବାର୍ ଲାଗି କରାହେଇଛେ। ମାନେ ତଲେ ନାନୀ ଘରେ ନିଜେ ରହିବେ, ଆଉ ଗୋଟେ ତାକର୍ ସାଙ୍ଗେ ଫ୍ୟାମିଲି ରହିପାରବେ ତଲେ, ଆଉ ଉପରେ ଆଉ ଦୁଇଟା ଫ୍ୟାମିଲି ରହିପାରବେ। ଆଉ ବହୁତ ବଢ଼ିଆ ସୁବିଧାରେ କରାହେଇଛେ ଘର, ମତେ ତ ଭଲ୍ ଲାଗଲା। ଆଉ ମୁଁ ତ ଫୁଲ୍ ହୋମ୍ ଟୁର୍ ଦେମି ବୋଲି ଭାବୁଥିଲି, ବାକି ଦେଇ ନି ପାରିଲି। ଯାହା ଯେତେ ଭିଡ଼ିଓ ହେଇଛେ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦଉଛେଁ। ଆଉ ତ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ଯଦି ନୂଆ ଯୋଡ଼ିଛନ୍ ତ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର ବି କରିଦେବେ। ଆଉ କାଣା କହେମି, ଆଉ ଆଗକେ ଭିଡ଼ିଓ ଏନ୍ଜୟ କରୁନ୍।
ସେ ବାବୁ କାଲି ମାତି ହେଲା ଦେମି କେ ଅଧା ଫେର ପାଣି ଦେମି।
ଖାଇ ସାରିଲନ ବୋଲ ନାନୀ, ଖାଇ ସାରିଲନ ବୋଲ। ଇ ତ ଆମର ଚଟିଆ ଆଗେ ପୁରା। ଜୁତା କରିଦେ ବେଟା, ଜୁତା କରିଦେ। ଏଥିରେ ବି ଏନ୍ତା କାଣା ଗୋଟେ ଥିବା, ଶୋ ପିସ୍ ଟାଇପ୍ର ଥିବା, ଫଟୋ ଫୁଟା ଥିବା।